ନିଆରା ପା। ସେ ମୁଁ ଆସିଲେ ପହଞ୍ଚି ଭଜାଇ କହୁଛି ସେ ଷେଣ୍ଢ ଖାଇ ଯାଉଛନ୍ତି, ତାର ପ୍ରତିକାର ଏ ଆମର ପା ଡେଲି ଧାନ ଖାଉଛି।
ଶଳା କାଲି ତା ଝିଅର ଗଲା ଭାଲୁକୁଣି ଓଷା, କାଲି ପଣ୍ଡା ସାଙ୍ଗେ ମତେ କହିଲି।
ମାମୁଁ ଆଇଛି, ମାମୁଁ ଆଇଛି, ମାମୁଁ ଆଇଛି।
ହଁ,
ଅଖେ ଧରି ବସି ମାନେ କ'ଣ କଖାରୁ ଗୁଡ଼ା ଖାଲି ପୁରେଇ ଆଜି ଶସ୍ତା ଅଛି କଖାରୁ।
ଦ୍ୱିତୀୟ ବାର ଯିବ।
ଦିନ ପରେ ଟିକେ ବର୍ଷା ଛାଡ଼ି ଟିକେ ଗାଁରେ ଟିକେ ବୁଲି ଆସିଗଲା ଦ୍ୱିପହରେ, କାହିଁକିନା ବର୍ଷା ଏତେ ଜୋର ଲାଗି ରହୁଛି, ଛତା ଧରିକି ବୁଲିଲେ ବି ଶାନ୍ତିରେ ଟିକେ ବୁଲି ହେଉନି। କାହିଁକିନା ଜାଣିଥିବେ ଗାଁର ଅବସ୍ଥା କ'ଣ ହୁଏ, ବର୍ଷା ହେଲା ମାନେ ମତଲବ ବହୁତ କଷ୍ଟ, ବର୍ଷାରେ ବୁଲିବା ଭାରି କଷ୍ଟ ହୁଏ। ତେଣୁ ଯାହା ଟିକେ ସମୟ ମିଳିଯାଇଛି, ଟିକେ ବର୍ଷା ଛାଡ଼ି ଯାଇଛି ଆଜି ଅପରାହ୍ନଠୁ, ଟିକେ ବୁଲି ଆସୁଛି ଏବେ ଗାଁରେ ଟିକେ। ତେଣୁ ଯାହା ହଉ ଖୁସି ଲାଗୁଛି ଟିକେ ବୁଲି ଆସିବା ଟିକେ ଗାଁରେ ସବୁ ପିଲାମାନେ କ'ଣ କରୁଛନ୍ତି ଆଉ ଲୋକମାନେ କ'ଣ କରୁଛନ୍ତି, କେତେ ମଜା ସହିତ ବୁଲୁଛନ୍ତି। ଯେହେତୁ ବର୍ଷା ଛାଡ଼, ଚାଲନ୍ତୁ ଟିକେ ବୁଲି ଆସିବା।
ହଁ, ରୋଗା ରୋଗା ବଡ଼ା କଲା। ମୁଁ ଡାଲମା ତ କରି ଜାଣିଛୁ ମାନେ, ତୁ ଆଉ ଶଳା କ'ଣ ଜାଣିଛୁ? ବୋଧୁ ଶଳା ଯାବ।
ଡାଲମା କିଏ କରୁଛି?
ଶଳା ପଣ୍ଡା ଶଳା କାଲି ତା ଝିଅର ଗଲା ଭାଲୁକୁଣି ଓଷା, କାଲି ପଣ୍ଡା ସାଙ୍ଗେ ମତେ କହିଲି।
ମାମୁଁ ଆଇଛି, ମାମୁଁ ଆଇଛି, ମାମୁଁ ଆଇଛି, ଅଛି ପଳେଇଲାଣି।
ହଁ ହଁ ହଁ, ଏଠୁ ପଳେଇଲା
ସେଗୁଡ଼ା ରେକର୍ଡ଼ କରା ମାମୁଁ, ଯାହାହେଲେ ସେ ଆଇଲେ ଆମକୁ ନ ଦେଖାହେଲେ ତା ମୁଣ୍ଡ ଖରାପ ହେଇଯାଏ। ତମେ ହେଉଛ ଠିକ୍ ଭଣଜା।
ନା, ସକାଳେ ଗଲା ଆମ ଘରେ, ଆମ ଘରେ ଯାଇକି ଘଣ୍ଟେ ଖଣ୍ଡେ ବସିକି ଆଇଲା। ସେ ମୁଁ ସେଇ 9 ବର୍ଷ
ଷେଣ୍ଢ ଧାନ ଖାଉଛନ୍ତି, କିଛି ଇଏ ବ୍ୟବସ୍ଥା।
ଖୁସିର ମୁହୂର୍ତ୍ତ। ବର୍ଷା ହେଉଥିଲା, ଲୋକମାନେ ଗାଁରେ କ'ଣ ପିଲାମାନେ ଆଉ କେଉଁଠି ଠିଆ ହେଇଟା ଗପସପ କରିପାରୁନଥିଲେ। ଆଜି ଟିକେ ବର୍ଷା ନାହିଁ, ଉପରବେଳା ଭାବୁଥିଲେ ବର୍ଷା ହେଇନି। ତେଣୁ ଦେଖୁନ ଜାଗା ବର୍ଷା ଯୋଉଠି ଦେଖିବେ ଗାଁରେ ଇଏ ଯୋଉ ଠିଆ ହେଇକି ଆଖଡ଼ା କରିବେ, ଗୋଟେ ମଜାମସ୍ତି, ଗାଁ ପ୍ରକୃତ ନିଆରା ପା। ସେ ମୁଁ ଆସିଲେ ପହଞ୍ଚି ଭଜାଇ କହୁଛି ସେ ଷେଣ୍ଢ ଖାଇ ଯାଉଛନ୍ତି, ତାର ପ୍ରତିକାର ଏ ଆମର ପା ଡେଲି ଧାନ ଖାଉଛି। ସେ ଯୋଉ ଭଙ୍ଗା ସିଂହ ଯୋଉ ଷେଣ୍ଢଟା ଅଛି, ସିଏ ତାର କ'ଣ କରୁଛି, ରାତିରେ ତାକୁ ଯେତେ ବାଡ଼େଇବ ସିଏ ତାର କ'ଣ କରୁଛି, ସେ ଗୁହାଳ ଚାଳିକି ଗଲାରେ, ସେ କୁଟା ଗଦାରେ କୁଟା ଗଲାରେ, ସେ ବିଲକୁ ଯାଉନି, ଛଣ କୁଟା ଖାଇବ ବୁଝିଲ। ଏଇଟା ନିଆରା ଷେଣ୍ଢ। କ'ଣ ନା ଧାନ ପାଚି ଆସିଲାଣି ଥୋର ହେଇକି, ତ ଇଏ ଏଇଖିଣି ଷେଣ୍ଢଙ୍କ ଉପଦ୍ରବ ଗାଁରେ କହିଲେ ନ ସରେ। ତେଣୁ ଷେଣ୍ଢରୁ ରକ୍ଷା ପାଇଁ ପିଲାମାନଙ୍କୁ ଯୋଉ ଷେଣ୍ଢକୁ କେବେ ବି ବାଡ଼େଇବେନି, ବୁଝିଲେ କି।
ଆମର କ'ଣ ଦୋଷ?
ବାଗିଆ ପାର ଆଜି କ'ଣ ଭିତରେ କାମ ନାହିଁ, କୋଉଠି କାମ ନଥିଲା କି କୋଉଠି?
ଭିତରେ କାମ ନାହିଁ, ସବୁ ବାହାର କାମ।
ଓ ବାହାର କାମ, ଭିତର କାମ ମାନେ ଠିକ୍ ଖରା ପାଗରେ ସାରି ଦେଇଛ ଅଧିକା ବୁଦ୍ଧି। ତେଣୁ ଠିକ୍ ବର୍ଷା ଦିନକୁ ବାହାର କାମ, ତେଣୁ ବର୍ଷା ହେଉଛି ବାହାର କାମ ହେଇପାରିବନି, କାମ ବନ୍ଦ।
ତା ଦେହରେ ଗୋଟେ ନିଆଁ ନଗେଇଦେଲା ଇଏ ତାର ମାରିଦେଲା ଯାଇକି ସିଧା।
ଆଉ କିଏ କିଏ
ଆମ ଭାଇ କିଏ
ଓ
ସିଧା କହିଲା ନା ହେଇପାରିବନି।
କିଲୋ 20, 1.5 କିଲୋ 20, ଦେଢ଼।
ଆଜି ଟିକେ ବର୍ଷା ତ ନାହିଁ ଯେତେବେଳେ ଦ୍ୱିପହରେ, ତେଣୁ ସନ୍ଧ୍ୟାବେଳେ ଟିକେ ଫାଙ୍କା ମିଳିଲା, ମୁଁ କହିଲି ଚାଲି ଆସିବା ଟିକେ କଣ୍ଡିଆ ମାର୍କେଟ ଟିକେ ବୁଲି ଆସିବା, ପରିବା ମାର୍କେଟରେ। ତେଣୁ ଚାଲନ୍ତୁ ଟିକେ ବୁଲି ଆସିବା। ସନ୍ଧ୍ୟାବେଳ ସମୟଟା ଏଠି ନିଆରା ସମୟ, ଟିକେ ଚାଲନ୍ତୁ। ହଁ ଅଛନ୍ତି ଆମ ଭାଇ ବି ଦେଖା ହେଇଗଲେ, ସୁଭାଇ ଅଛନ୍ତି। ତେଣୁ ହାଟରେ ପ୍ରାୟ କଣ୍ଡିଆ ହାଟ କହିଲେ ଆମ ଅର୍ଗଳ ଲୋକଙ୍କୁ ବୁଝାଏ, କାହିଁକିନା ସନ୍ଧ୍ୟାବେଳେ ଶସ୍ତା ରୁହେ। ତାପରେ ଆମ ଗାଁ ଲୋକମାନେ ହିଁ ମୁଖ୍ୟତଃ ହାଟରେ ଦେଖିବାକୁ ପାଇବେ, କାହିଁକିନା ବେଶୀ ଆମରି ଗାଁ ଲୋକ ହିଁ ପାଇବେ ହାଟରେ। ଇଏ ହେଉଛି ଆମର ଡେଲି ମାର୍କେଟ ଭଳି।
ଟମାଟୋ 1.5 କିଲୋ 20 ହେଇଗଲା।
ଟମାଟର ଆଜି କମ୍ ଥିବ ତ
ବାଇଗଣ।
ବେଳେ ଇଏ କ'ଣ ଅଖାରେ ଏମିତି ପକେଇ ନଉଛ, ସେ କ'ଣ କଖାରୁ ଏଗାର ମାନେ ରେଟ୍ କମ୍ ହେଇଗଲା, ସେଇଟା କଖାରୁଟା ଆଜି ଶସ୍ତା ମିଳିଲା ନା କ'ଣ?
ପରିବା। ପରିବା।
ନା ନା କଖାରୁଟା ପୁରା ଭାଇ ସେ ଅଖାରେ କ'ଣ ବୁଲେଇ ଦେଲ, ଏ ଦେଖିଛ। ଓ କଖାରୁ ତିନି ଚାରିଟା ରଧି ଦେଇଛନ୍ତି ନା କ'ଣ? ଜାଣିଛ କଣ୍ଡିହାଟ କହିଲେ ଅର୍ଗଳ ଲୋକଙ୍କର ଭିଡ଼ ଟିକେ କଣ୍ଡିହାଟରେ ଜମିଥାଏ। ହାଟ ଭିତରେ ସବୁ ଲୋକଙ୍କୁ ଜଣେ ଜଣ କରିକି ଆମ ଗାଁ ଲୋକଙ୍କୁ ପାଉଛୁ। ଏଠି ଦୋଳିଆ ପ୍ରଶାନ୍ତ ଆସିଲେ, ଦୋଳିଆ ହେଇ କ'ଣ କରନ୍ତି, ଗୋଟେ ଅଖାରେ ଅଖେ ଧରି ବସି ମାନେ କ'ଣ କଖାରୁ ଗୁଡ଼ା ଖାଲି ପୁରେଇ ଆଜି ଶସ୍ତା ଅଛି କଖାରୁ, ତେଣୁ ଦ୍ୱିତୀୟ ବାର ଥିବ, ତେଣୁ ଦୋଳିଆ 10 ଟଙ୍କା ଗୋଟା।
ଦ୍ୱିତୀୟ ବାର ଯିବ। 10 ଟଙ୍କା ଗୋଟା।
ତେଣୁ ଅଖାରେ ପୁରେଇଛନ୍ତି କଖାରୁ 8 10ଟା, ଯିଏ କହିବ 500 1000 ଟଙ୍କା ଦୋଳିଆ ଖାଲି। ଯାହା ହଉ ଭାଇ, ସେ ଗୋଟେ ଖୁସିର ମୁହୂର୍ତ୍ତ ବୁଝିଲ। ଚାଲ ଦୋଳିଆ କ'ଣ କହିବେ କୁହ,
ନା ନା, ତମେ ମୋବାଇଲ ଧରି ଖୁସିର ମୁହୂର୍ତ୍ତ କରୁଛ।
ଆଉ କ'ଣ କରିବା ଯେତେବେଳେ ହାଟରେ ଦେଖା ହେଇଗଲେ।
ଆରେ ପରିବାର ପାଇଁ ପରିବା ନିଅ।
ନା ନା ପରିବାର ତ ଆମେ ନେବୁ, ଫେର କ'ଣ କହିଲ, ଯେତେବେଳେ ଗୋଟେ ହାଟରେ ଦେଖା ହେଇଗଲେ ଭାଇ, ସେ ଗୋଟେ ଖୁସିର ମୁହୂର୍ତ୍ତ।
ହଁ, ଦେଖା ହେଇଗଲେ ଆଉ। ହଁ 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 ହଁ।
ସନ୍ଧ୍ୟା ସମୟ ବର୍ଷା ହେଇକି ଦେଖୁଛ ମାନେ ହାଟ ଭିତରେ ବି ମାନେ ପାଣି ଜୋର। ସନ୍ଧ୍ୟା ସମୟ ଏଇକ୍ଷଣି ହାଟ ଟିକେ ଆଜି ଫାଙ୍କା ଅଛି, କାହିଁକିନା ବର୍ଷା ହେଉଥିଲା, ତେଣୁ ଲୋକମାନଙ୍କ ଭିଡ଼ ନାହିଁ ଏତେ।
କେବଳ ଆମ ଗାଁ ଲୋକଙ୍କୁ ଭେଟୁଛି, କାହିଁକି କହିଲେ ସନ୍ଧ୍ୟା ସମୟ ହେଇଗଲାଣି, ଆମ ଗାଁ ଲୋକ ପଳେଇ ଆସନ୍ତି, ସନ୍ଧ୍ୟା ସମୟରେ ଶସ୍ତା ହୁଏ, କିନ୍ତୁ ଆଜି ଶସ୍ତା ନାହିଁ। ହାଟରେ ପରିବା ସରିଲାଣି।
ଆଜି କଖାରୁଟା ଭାରି ଶସ୍ତା, କଖାରୁଟା ଭାରି ଶସ୍ତା, ଘାଣ୍ଟ ହବ।
ଦ୍ୱିତୀୟ ପାଇଁ ଏଥର କଖାରୁ ଲୋକ ଶସ୍ତା ପାଉଛନ୍ତି
ଭାଇ, ଭିଡିଓ ହଉଛି।
ନା? ଆଜି ଆକ୍ଚୁଆଲି ଦ୍ୱିତୀୟ ବଜାରରେ କଖାରୁ ଶସ୍ତା ମାନେ ବଡ଼ କଥା, କାହିଁକିନା କେବେ ବି କଖାରୁ ଏମିତି ଶସ୍ତାର ଲୋକ ପାଇନାହାନ୍ତି।
କଖାରୁ ଏଡେ ଏଡେ କଖାରୁ 10 ଟଙ୍କା, ଏଡେ ଏଡେ କଖାରୁ 10 ଟଙ୍କା।
ନା, ଫୁଗୁନା ବାବୁ, କଖାରୁ ଦ୍ୱିତୀୟ ବଜାରରେ ନା, ଫୁଗୁନା ବାବୁ, କଖାରୁ କୋଉଥର ଲୋକ ଜୁତିଆ ବଜାରରେ ଶସ୍ତାରେ ନେଇନାହାନ୍ତି। ଏଇଥର ମାନେ ବଡ଼ କଥା, ଲୋକ ଶସ୍ତାରେ ଜୁତିଆ ପାଇଁ ବି କଖାରୁ ନେଇପାରିବେ।
ଭାଇ, ଆମେ ଆସନ୍ତୁ।
ହଁ, ଆସ। ସନ୍ଧ୍ୟାବେଳର ହାଟ, ଏବେ ଫେରିଯିବା ଘରକୁ। ଆଉ ଛାଡ଼ରେ ଟିକେ କଟେଇଦେଲି ହାଟରେ, ଅଧଘଣ୍ଟେ 40 ମିନିଟ୍ ଭଳିଆ ସମୟ କାଟିଦେଲି ଏବଂ ବହୁତ କିଛି ଦେଖିବାକୁ ମିଳିଲା। ଏମିତିକି ମୋ ଗାଁ ଲୋକଙ୍କୁ ମଧ୍ୟ ପାଇଗଲି, ବହୁତ ଲୋକଙ୍କୁ ଯେଉଁମାନେ କି ବର୍ଷାରେ ଦେଖା ଦେଉନଥିଲେ, ହାଟରେ ମିଳିଗଲେ ସେମାନେ। ଯାହା ହଉ, ଗୋଟେ ଖୁସିର କଥା। ଚାଲନ୍ତୁ ଏବେ ଯିବା।